ଆପଣମାନେ ନିହାତି ଲୋକଙ୍କ ପାଖରୁ ଶୁଣିଥିବେ, "One apple a day keeps the doctor away", ଅର୍ଥାତ୍ ପ୍ରତିଦିନ ଗୋଟିଏ ସେଉ ଖାଅ ଏବଂ ଡକ୍ଟରକୁ ଦୂରକୁ ଭଗାଅ। ପ୍ରତିଦିନ ସେଉ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଭାରତରେ ସେଉକୁ ବିଭିନ୍ନ ନାମରେ ଜଣାଯାଏ। ସେଉ କେବଳ ଏକ ଫଳ ନୁହେଁ, ବରଂ ରୋଗକୁ ଦୂରରେ ରଖିବାର ଏକ ସ୍ୱାଦିଷ୍ଟ ଉପଚାର ମଧ୍ୟ ଅଟେ। ସେଉର ସେବନ ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏହି ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ କହିବି ସେଉର ସେବନ ଶରୀର ପାଇଁ କେଉଁ ପ୍ରକାର ଲାଭକାରୀ ଅଟେ। ଏହା ବଜାରରେ ବହୁ ସହଜରେ ମିଳିପାରୁଥିବା ଫଳ ଅଟେ। ସାଧାରଣତଃ ଘରେ ଏହାର ଜୁସ୍ ବନେଇ ପିଇବା ଅଧିକ ଲାଭଦାୟକ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ସେଉର ଆଇରନ୍ ଭରପୁର ମାତ୍ରାରେ ମିଳିଥାଏ। ପ୍ରତିଦିନ ଗୋଟିଏ ସେଉ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଯାଏ। ଯଦି ଆପଣଙ୍କୁ ଏନିମିଆ ଭଳି ରୋଗ ଅଛି, ତାହେଲେ ସେଉକୁ ନିଜ ଖାଦ୍ୟରେ ନିହାତି ସାମିଲ କରନ୍ତୁ। ଦ୍ୱିତୀୟରେ, ଯଦି ଆପଣ ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ, ତେବେ ସେଉର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ସେଉରୁ ମିଳୁଥିବା ଫାଇବର ପେଟର ଗ୍ୟାସ୍ ଓ କବଜ ଭଳି ସମସ୍ୟା ଧୀରେ ଧୀରେ କମ୍ କରିଥାଏ। ତୃତୀୟ ଓ ଶେଷରେ, ସେଉରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ। ଏଥିପାଇଁ ପ୍ରତିଦିନ ସେଉର ସେବନ କରିବା ଦ୍ୱାରା ଅବା ଏହାର ଜୁସ୍ ବନେଇ ପିଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଯେଉଁ ବ୍ୟକ୍ତିର ହାଡ଼ ମଜବୁତ ହୋଇଥାଏ, ସେମିତି ବ୍ୟକ୍ତିକୁ ଆଳସ୍ୟ ବହୁ କମ୍ ଅନୁଭବ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ସେଉର ଏହି ଜବରଦସ୍ତ ଫାଇଦାକୁ ନିଜ ପ୍ରିୟଜନଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ ଖାଇବେ ଯଦି ଗୋଟିଏ ସେଉ, ତେବେ ମିଳିବ ଏହି ତିନୋଟି ଭୟଙ୍କର ରୋଗରୁ ଆରାମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।